ଆଜି ଏ ଅଞ୍ଚଳର ବହୁତ ଫେମସ୍ ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବରେ ଆଜି ଆମେ ଯୋଗ ଦେଇଛୁ ଏବଂ ଇନର ଧନୁଯାତ୍ରା ଗୋଟେ ଖୋଲା ଆକାଶ ମଞ୍ଚରେ ଗୋଟେ ନିଆରା ଧନୁଯାତ୍ରା ଅଛେ। ଏବଂ ବିଶେଷ କରି ଇନର ପିଲାମାନେ, ଉତ୍ସାହିତ ପିଲାମାନେ, ଇନର କଳାକାରମାନେ ଯେନ୍ ଧନୁଯାତ୍ରାରେ କଳା ପ୍ରଦର୍ଶନ କରୁଛନ୍, ବରଗଡ଼ରୁ କମ୍ ନୁହଁ। ଏବଂ ଏଇଭଳି ସବୁ ବରଷ ଧନୁଯାତ୍ରା ହଉଛେ। ଇ ଥରେ ଏମାନଙ୍କର 37 ବରଷ ପୁରୁଛେ ଏବଂ ଏଇଭଳି ଧନୁଯାତ୍ରା ଏମାନେ ସବୁବେଳେ କରୁଛନ୍ ଏବଂ ଏତେ ବଢ଼ିଆ ହିସାବରେ କରୁଛନ୍ କହିଲେ ନାଇଁ ସରେ। ଏଇ ଧନୁଯାତ୍ରାକେ ଆମେ ବହୁତ ବହୁତ ପ୍ରଶଂସା କରୁଛୁ ଏବଂ ସବୁ ବରଷ ଏଇଭଳି ଏ କଳାକାରମାନେ ଧନୁଯାତ୍ରା କରୁନ୍। ହଜାର ହଜାର ସଂଖ୍ୟାରେ ଆଜି ଲୋକ ଧନୁଯାତ୍ରା ଦେଖି ଆସିଛନ୍ ଏବଂ ଧନୁଯାତ୍ରାର ଲାଭ ଉଠାଉଛନ୍।
ଦୀର୍ଘ 5-7 ବର୍ଷ ହେଲା ମୁଇଁ ବଙ୍ଗୋମୁଣ୍ଡାର ଧନୁଯାତ୍ରା ଦେଖି ଆସିଛେ, ଆସୁଛେ ବି, ଅତିଥି ହିସାବରେ ବି ଆସୁଛେ। ଏଇଟା ଗୋଟେ ନିଆରା ପରମ୍ପରା ଏ। ବଲାଙ୍ଗୀର ଜିଲ୍ଲାର କୌଣସି ଜାଗାରେ କି ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ଇ ବଡ଼ ଧରଣର ଧନୁଯାତ୍ରା ଦେଖବାକେ ନାଇଁ ମିଲେ ବଙ୍ଗୋମୁଣ୍ଡାକେ ଛାଡ଼ିଦେଲେ। ଏପରିକି ଏଇଟା ବରଗଡ଼ ଧନୁଯାତ୍ରା ଠାନୁ ବି ଆହୁରି ଫେମସ୍ ହେ। ମୁଁ ଆଶା କରମି ଧନୁଯାତ୍ରାଟା ଆହୁରି ଆଗକେ ଏ ଅଞ୍ଚଳର ଜନସାଧାରଣ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ସହଯୋଗରେ ଆଗକେ ଚାଲବା।